ଗୋଆ ନିର୍ବାଚନ ସମ୍ପର୍କରେ ମୋ ପାଖରେ କୌଣସି ସୂଚନା ନାହିଁ। ବିଜେଡ଼ି ସବୁବେଳେ ତା'ର ରାଜ୍ୟର ବିକାଶ ଏବଂ ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଆମେ ସବୁବେଳେ କାମ କରିଥାଉ। ସେ କାର୍ଯ୍ୟକ୍ରମ ଆମେ ସବୁବେଳେ ଚାଲିଛି। ଏଇଟା ଗୋଟେ ନୂଆ କଥା ନୁହଁ, ଏଇଟା ନିରନ୍ତର ପ୍ରକ୍ରିୟା। ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ହେବ, ଆମେ ପ୍ରସ୍ତୁତ ଅଛୁ। ସୁପ୍ରିମୋ ଆମକୁ ଖାଲି ନିର୍ଦ୍ଦେଶ ଦେଇଛନ୍ତି, ସଂଗଠନକୁ ସୁଦୃଢ଼ କର, ସାଧାରଣ ଲୋକଙ୍କ ପାଖକୁ ଯାଅ, ଗାଁ ଗହଳିରେ ରହି ଲୋକଙ୍କୁ ସେବା କର। ନିର୍ବାଚନ ଯେତେବେଳେ ଆଇଲେ ବି ଆମେ ତାକୁ ମୁକାବିଲା କରିବା। ସବୁବେଳେ ଇକ୍ୱି ଡିଷ୍ଟାନ୍ସ ପ୍ରିନ୍ସିପଲରେ ବିଶ୍ୱାସ କରିଛି ବିଜୁ ଜନତା ଦଳ। ଉଭୟ ଏନ୍ଡିଏ ଏବଂ ୟୁପିଏଠୁ ସମାନ ଦୂରତା ରଖିଛି। ତେଣୁ ସେ ସମ୍ପର୍କରେ ବେଳେବେଳେ ଇସ୍ୟୁ ଭିତ୍ତିକ ନିଷ୍ପତ୍ତି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥାନ୍ତି। ଏ ଇସ୍ୟୁରେ କ'ଣ ନେବେ ଆପଣ ଦେଖିବେ ସଂସଦରେ। ଆପଣ ଆମ ସରକାର ଚୁପ୍ ରହିନାହାନ୍ତି। ଏଇ ଆପଣ ନିଜେ କହିଲେ, ଆମ ସରକାର ଆମ ଯୋଜନା ବାଣ୍ଟିଲେ। ଆମେ ସବୁବେଳେ କୋଟିଆ ଆମର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସବୁବେଳେ କୋଟିଆ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି। ନିଶ୍ଚିତ ଭାବରେ ରୋକ ଲାଗିବା କଥା, ଏଥିରେ ରୋକ ଲାଗିବା କଥା ଏବଂ ଆମର ଓଡ଼ିଶା ତା'ର ଇଏ ସାର୍ବଭୌମତ୍ୱକୁ ବଜାୟ ରଖିବା ଉଚିତ ଏବଂ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। କିନ୍ତୁ ଆନ୍ଧ୍ର ଏ ଦିଗରେ ଯେଉଁ ଜବରଦସ୍ତ ବା ଦାଦାଗିରି କରୁଛି, ତାକୁ କେବେ ବରଦାସ୍ତ କରାଯିବ ନାହିଁ। ସବୁ କଥାରେ ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କେତେ ସଠିକ୍ ସେ କଥା ଆପଣମାନଙ୍କୁ ଭଲକରି ଜଣାଅଛି। ତେଣୁ ରାଜ୍ୟରେ ଯେଉଁ ପରୀକ୍ଷା ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ, ସ୍ୱଚ୍ଛତାର ସହିତ ଚାଲିଛି। ସାମାନ୍ୟ କେଉଁଠି ତ୍ରୁଟି ହେଲେ ମଧ୍ୟ ନବୀନ ପଟ୍ଟନାୟକ ସରକାର ତାକୁ ବରଦାସ୍ତ କରିନାହାନ୍ତି। ଅତୀତରେ ଯେଉଁମାନେ ଏସବୁ କଥାରେ ଉଦ୍ୟମ କରିଛନ୍ତି, ତାଙ୍କୁ ଜେଲରେ ପୁରାଯାଇଛି, ତାଙ୍କ ସମ୍ପତ୍ତି ବାଜେୟାପ୍ତି କରାଯାଇଛି। ୟାଠୁ ଅଧିକ ସ୍ୱଚ୍ଛତା ବୋଧେ ଅନ୍ୟ କୌଣସି ସରକାର କେବେ ପଦକ୍ଷେପ ନେଇନଥିଲେ। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଟେକା ପକାଇ ଜାଣିଛି। ଗୋଟିଏ ଶବ୍ଦ ଶିଖିଛନ୍ତି, ସିବିଆଇ। ସେଇ ସିବିଆଇ ଧରିକି ବିରୋଧୀ ଦଳଙ୍କୁ ଆକ୍ରମଣ କରିବେ, ସେଇ ସିବିଆଇକୁ ବ୍ୟବହାର କରିବେ। ସିବିଆଇ ଛଡ଼ା ତାଙ୍କ ପାଖରେ ଆଉ କୌଣସି ଅସ୍ତ୍ର ନାହିଁ, କିଛି ଇସ୍ୟୁ ବି ନାହିଁ। ଜଗନ୍ନାଥଙ୍କୁ ର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ବଡ଼ ଭକ୍ତ। ଜଗନ୍ନାଥଙ୍କର କୌଣସି ନୀତିକାନ୍ତିରେ ତ୍ରୁଟି ନ ହେବ, ସେଥିପାଇଁ ଆମେ ଯତ୍ନବାନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ସବୁବେଳେ ଚେଷ୍ଟା କରିଛନ୍ତି, ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଆର ଗୋଟେ ଖୁବ୍ ଶୀଘ୍ର ସମାଧାନର ପନ୍ଥା ବାହାରିବ ଏବଂ ଜଗନ୍ନାଥଙ୍କ ନୀତିକାନ୍ତିରେ କୌଣସି ତ୍ରୁଟି ହେବ ନାହିଁ।